ପୁରା ହୋଲି ପର୍ବଟା ସବୁବେଳେ ନିଆରିଆ ପର୍ବ ପଳାଯାଏସି। କାହିଁକି ଏଇନେ ଯେତେବେଳେ ତାର ଆଗରୁ ଅଛି ଦୋଳ ପୂର୍ଣ୍ଣିମା କରାଯାଏ। ଦୋଳ ପୂର୍ଣ୍ଣିମା ସାତଟା ହର ହରିହର ଆସିକି ଏখানে ଭେଟୁଛନ୍ତି, ତାକେ ହରିହର ଭେଟ କୁହାଯାଏସି। ଏବଂ ସେ ହରିହର ଭେଟ ହେଇସାରିଲା ପରେ, ସେଟା ସବୁ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ରଙ୍ଗ ଖେଳ ଆରମ୍ଭ ହେଇସି, ହୋଲି ଖେଳଟା ଆରମ୍ଭ ହେଇସି। ଯେତେବେଳେ ହୋଲି ଖେଳ ଆରମ୍ଭ ହେଇସି, ସେତେବେଳେ ସମସ୍ତେ ଯିଏ ଯାହାର ସ୍ନେହ ଶ୍ରଦ୍ଧା ସମସ୍ତେ କରସନ୍। ଜଷ୍ଟ ଇଲେକ୍ସନ୍ ଶେଷ ହେଇଯାଇଛି ଆଉ ବିଗତ ଏଇ ବର୍ଷ ତ ଆମେ ମାନେ ସମସ୍ତେ ପ୍ରାୟ ଆମ ଯେତେ ସାଙ୍ଗମାନେ ଅଛନ୍ତି, ଆମ ଭିତରେ ବହୁତ ସାଙ୍ଗ ଆମେ ବିଜୟ ହେଇସାରିଛୁ। ଆଉ ଏଥର ଆଉ ଟିକେ ଧୁମଧାମରେ ପାଳନ କରୁଛୁ ଏବଂ ସମସ୍ତେ, କାହିଁକିନା ଏଥିରେ କୌଣସି ପ୍ରକାର କାହାକେ ପାତର ଅନ୍ତର ନାଇଁ କରି ସମସ୍ତେ ଭାଇଚାରା ସମ୍ପର୍କ ରଖୁଛନ୍ତି। ବୀରମହାରାଜପୁରରେ ନିଆରା ହିସାବରେ ଆମେ ହୋଲି ପର୍ବଟା ପାଳନ କରୁଛୁ।
ତ ଏଇଟା ଚାଲିଛି ବୀରମହାରାଜପୁରରେ ପରମ୍ପରା, ହରିହର ଭେଟ ପରେ ରଙ୍ଗ ଖେଲୁଛୁ ଆମେ ଆଉ ବହୁତ ଖୁସି ଲାଗୁଛି। କୋଭିଡ କଟକଣା ଲାଗି ତ ଆମେ 2 ବର୍ଷ ନାଇଁ ଖେଳିପାରି। ବର୍ତ୍ତମାନ ବହୁତ ଖୁସି ଲାଗୁଛି, ସବୁ ସାଙ୍ଗସାଥି, ଭାଇ ବନ୍ଧୁ, କକା ପୁତୁରା ମିଶିକି ଯେନ୍ ଖେଲୁଛୁ, ବହୁତ ଖୁସି ଲାଗୁଛି।
ହରିହର ଭେଟ ପରେ ପରେ ଇ ହୋଲି ପର୍ବଟା ଆମେ ପାଳନ କରସୁଁ। ତ ପ୍ରଭୁଙ୍କର ସାଙ୍ଗ ଫଗୁ ଲାଗଲା ପରେ ଆମେ ସମସ୍ତଙ୍କର ସାଙ୍ଗେ ମିଶିକିରି ଆର୍ ଇନେ ଦଳ ବଳ ସବୁ ଭୁଲି ଯାଏସୁଁ ଯେ ଆମେ ଇ ଦଳ, ସେ ଦଳ, ସେ ଦଳ ଲୋକ, ଜାତି ଗୋତ୍ର ସବୁ ଭୁଲି ଯାଇକିରି ହିନ୍ଦୁ ମୁସଲମାନ ସମସ୍ତଙ୍କର ସାଙ୍ଗେ ଭାଇଚାରାର ସମ୍ପର୍କ ରଖିକିରି ହୋଲି ଖେଳକେ ଆମେ ପାଳନ କରସୁଁ।
ବୀରମହାରାଜପୁରରେ ସବୁଥିରୁ ବଡ଼ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଏଇ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ହରିହର ଭେଟ ହେଇ ସାରିଲା ପରେ ମହାପ୍ରଭୁଙ୍କୁ ପହିଲା ଫଗୁ ଖେଳ କରାହେସି। ତାପରେ ଆମେ ଜନସାଧାରଣ ସମସ୍ତେ ନିଜ ନିଜର ଭିତରେ ମିଶିକିରି ସମସ୍ତେ ଆମେ ହୋଲି ଖେଲସୁଁ। ଆଉ ଏଇ ହୋଲି ଖେଲିକିରି ଆମେ ହିନ୍ଦୁ ଧର୍ମର ସେ ମହାନ ପରମ୍ପରାକେ ପାଳନ କରୁଛୁଁ, ଯେନ୍ଟା ବୈଦିକ କାଳରୁ ଚଲି ଆସିଛି। ଆଉ ଏଇ ଦିନ ବୀରମହାରାଜପୁର ସମସ୍ତ ଆବାଳ ବୃଦ୍ଧ ବନିତା ହୋଲି ଖେଳରେ ସାମିଲ ହେଇକିରି ନିଜକୁ ହଜେଇ ଦେସନ୍। ତାପରେ ସମସ୍ତେ ଯାକ ମହାନଦୀକି ଯାଇକି ଗାଧସନ୍। ଏଇଟା ହଉଛି।